अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେତ୍ରା, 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 କୋଉଠି ଅଛ? ଏଠିକି ଆସିଲ।
କୁହ।
ନେତ୍ରା, ଆଜି ଆମେ ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ ବାହାରକୁ ଯିବୁ, ମାନେ କେବଳ ତମେ ଆଉ ମୁଁ।
ସତରେ?
ଆଉ ହଁ, ମୁଁ ତମ ପାଇଁ କିଛି ଗୋଟେ ଆଣିଛି, ନେଇନିଅ।
ମୋ ପାଇଁ? ସିରିୟସଲି?
ଏଇଟା ହେଉଛି କେବଳ ତମ ପାଇଁ।
ୱାଓ ବିଷ୍ଣୁ, ନେକଲେସଟା ବହୁତ ସୁନ୍ଦର ହେଇଛି ସତରେ। Thank you so much.
It's okay.
ଆଚ୍ଛା ବିଷ୍ଣୁ, ଶୁଣ ତ, ଏତେ ସୁନ୍ଦର ଡାଇମଣ୍ଡ ନେକଲେସ୍ ଗିଫ୍ଟ କରୁଛି ଯେତେବେଳେ ତମ ହାତରେ ମୋତେ ପିନ୍ଧେଇ ଦେବନି?
ଓ ନିଶ୍ଚୟ ନିଶ୍ଚୟ, ଦିଅ। ହେଇଗଲା। ଆଚ୍ଛା ହଁ, ଇୟରିଂଟା ଅଛି, ପିନ୍ଧିଦେବ ହେଲା।
ହଁ ହଁ, ସିଓର।
ନେତ୍ରା, ଆମେ ମାନେ ପାର୍ଟି ପାଇଁ କେତେବେଳେ ବାହାରିବା? ମାନେ ତମେ ଏବେ ଫ୍ରି ଅଛ ତ?
ମୁଁ ତ ଇଭିନିଂରେ ଦେବରାଜଙ୍କ ଘରକୁ ଯିବି ବୋଲି ତାଙ୍କୁ କହିଥିଲି। ନାଇଁ, ଆଗେ ସେଇ କାମଟା ସାରିଦିଏ, ତାପରେ ବିଷ୍ଣୁଙ୍କ ସାଙ୍ଗରେ ପାର୍ଟିକୁ ଯିବି। ଆକ୍ଚୁଆଲି ବିଷ୍ଣୁ, ଆମେ ଘଣ୍ଟେ ପରେ ବାହାରିଲେ ଚଳିବ ନା? ମୋର ଟିକେ ବାହାରେ କାମ ଥିଲା ତ, ମୁଁ ତାକୁ ସାରିଦିଏ, ଆମେ ମିଶିକି ଯିବା।
ଓକେ, ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ଗୋଟେ ରିକ୍ୱେଷ୍ଟ ଅଛି। ଏଇ ନେକଲେସଟା ତମେ ଜମା ବି କାଢ଼ିବନି, କାହିଁକି ନା ସତରେ ତମକୁ ଏ ନେକଲେସଟା ବହୁତ ସୁନ୍ଦର ଲାଗୁଛି।
Don't worry Vishnu, ମୁଁ ୟାକୁ ଜମା ବି କାଢ଼ିବିନି। ଇନଫ୍ୟାକ୍ଟ ମୁଁ ତ ୟାକୁ ସବୁଦିନ ପାଇଁ ମୋ ପାଖରେ ସାଇତିକି ରଖିବି।
ତମେ ପାର୍ଟିକୁ ଯିବ, ଆଉ ସେଥିପାଇଁ ତମର ଏ ସାର୍ଟଟା ମୁଁ ଆଇରନ୍ କରିଦେଇଛି।
କ'ଣ? ମୁଁ ନେତ୍ରା ସହିତ ଯାଉଛି ସେ କଥା ଜାଣିବି ତମେ ମୋ ସାର୍ଟ ଆଇରନ୍ କରିଦେଇଛ?
ହଁ ବିଷ୍ଣୁ, ମୋ ମାଠୁ ମୁଁ ଗୋଟେ କଥା ଶିଖିଛି। ଯେ ପର୍ଯ୍ୟନ୍ତ ତମେ କାହା ସାଙ୍ଗରେ ଏକାଠି ଅଛ ସେ ପର୍ଯ୍ୟନ୍ତ କେବେ ନିଜ କର୍ତ୍ତବ୍ୟଠୁ ଦୂରେଇ ଯିବନି। ଏଇଟା ହେଉଛି ମୋ କର୍ତ୍ତବ୍ୟ, ଯାହା ମୁଁ ଏବେ କରୁଛି ଆଉ ଆଗକୁ ବି କରିବି। ତେବେ ହଁ, ମୁଁ ଏସବୁ କରୁଛି ବୋଲି ତମେ ଭୁଲରେ ଭାବିବନି ଯେ ମୁଁ ଚୁପ୍ ରହିଗଲି। ତମକୁ କିଛି ପଚାରିବିନି ଆଉ କିଛି କହିବିନି। ତମକୁ ପଚାରିଥିବା ପ୍ରଶ୍ନ ଏବେ ବି ମୋ ମନ ଭିତରେ ପ୍ରଶ୍ନ ହେଇକି ଅଛି, ଯାହାର ଉତ୍ତର ମୁଁ କେବଳ ତମଠୁ ଚାହେଁ ବିଷ୍ଣୁ।
ମିଳିବ। ତମକୁ ତମ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିବ, ଆଉ ଏମିତି ମିଳିବ ଯୋଉଟା ତମେ ସବୁଦିନ ପାଇଁ ମନେ ରଖିବ।
ବିଷ୍ଣୁ, ଏସବୁ କାହିଁ କରୁଛ? ପ୍ରିୟାଙ୍କ ସହିତ ଏମିତି କରିବାଟା ଠିକ୍ ହଉନି, ପ୍ଲିଜ୍।
ହଁ ବିଷ୍ଣୁ, ନେତ୍ରା କେମିତିକା ପିଲା ତୁ ବହୁତ ଭଲସେ ଜାଣିଛୁ। ସେ ଏସବୁର ଫାଇଦା ଉଠେଇ ପାରେ।
ବିଷ୍ଣୁ ଡାର୍ଲିଂ, ଏବେ ମୁଁ ପୁରା ଫ୍ରି ଅଛି, ଏବେ ଆମେ ଯିବା।
ଓ ସିଓର, କିନ୍ତୁ ଯିବା ଆଗରୁ ଟିକେ ମାମା ବାବାକୁ ବାଇ ତ କହିଦିଏ।
ଠିକ୍ ଅଛି।
ମାମା, ବାବା, ଟିକେ ଏଠିକି ଆସିଲ।
ମୁଁ କିନ୍ତୁ ସେ ପ୍ରିୟାକୁ ବାଏ କହିବା ପାଇଁ ଚାହୁଁଛି। Good bye.
କି?
ପ୍ରିୟା, ପ୍ରିୟା କୋଉଠି ତୁ? ଏଠିକି ଆସିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।